ମରୁଭୂମିରେ ଉଠିଲା ଝଡ଼, ରୋଚକ ହେଲା ରାଜସ୍ଥାନ ରାଜନୀତି। ମୁଖ୍ୟମନ୍ତ୍ରୀ ଆସନ ପାଇଁ ଟଣା ଓଟରା ଗେହଲଟ ଓ ପାଇଲଟ। ଇସ୍ତଫା ଦେଲେଣି 90ରୁ ଅଧିକ ବିଧାୟକ। ପର୍ଯ୍ୟବେକ୍ଷକଙ୍କ ଆଗରେ ରଖିଲେ ସର୍ତ୍ତ। ଦିଲ୍ଲୀରେ ଥାଇ ଅଶୋକ ଗେହଲଟ ଗୋଟି ଚଳାଉଥିବା ସନ୍ଦେହ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆସିଲା ନୂଆ ବିଜ୍ଞପ୍ତି। ଡେଡଲାଇନ୍ ଭିତରେ ବୁକିଂ କରିଥିଲେ ପଡ଼ିବନି ଫାଇନ୍। ଚେକିଂ ବେଳେ ଦେଖାଇବାକୁ ପଡ଼ିବ ବୁକିଂ ସ୍ଲିପ୍। ବିଳମ୍ବରେ ସ୍ଲଟ୍ ମିଳୁଥିବାରୁ ଆଶ୍ୱସ୍ତି ଦେଲେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ମୃତ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ରଙ୍କ ଘରେ ପୋଲିସ ଟିମ୍। ପରିବାର ଲୋକଙ୍କୁ ପଚରା ଉଚରା। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରେ ଉଲ୍ଲେଖ। ସେପଟେ ମନ୍ତ୍ରୀଙ୍କ ବିରୋଧରେ ସିପିଙ୍କୁ ଫେରାଦ ହେଲା ବିଜେପି। ସମୀର ଦାସ କହିଲେ, ବିରୋଧୀଙ୍କ ଅଭିଯୋଗକୁ ନେଇ ରଖିବେ ନାହିଁ ଉତ୍ତର। ପୁଣି ଝୁଲିଲା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ଟଙ୍କା ମିଳିଲା, ହେଲେ ପରିବେଶ ମଞ୍ଜୁରୀ ସାଜିଲା ବାଧକ। ରେଳପଥରେ ସଂରକ୍ଷିତ ଜଙ୍ଗଲ ଓ ହାତୀ ଚଲାପଥ ପଡୁଥିବାରୁ ନିର୍ମାଣ ବନ୍ଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିବେ ହସ୍ତକ୍ଷେପ। ସିଲ୍ ହେଲା ରାୟଗଡ଼ା ନାଗାବଳୀ ଝୁଲା ପୋଲ। ସୁରକ୍ଷା ଦେଇ ନପାରି ପୋଲକୁ ଦୋଷ ଦେଇ ବନ୍ଦ କରିଦେଲା ପ୍ରଶାସନ। ଡେଥ୍ ଜୋନ୍ ପାଲଟିଥିଲା ବ୍ରିଜ୍। 5 ବର୍ଷରେ ଯାଇଥିଲା 27ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କ ଜୀବନ। ଏଣିକି ହାଇସ୍କୁଲରେ ପିଲା ପଢିବେ +2। ଆସନ୍ତା ଶିକ୍ଷାବର୍ଷରୁ ଆରମ୍ଭ ହେବ ପାଠପଢା। ଗଣଶିକ୍ଷା ମନ୍ତ୍ରୀ କହିଲେ, ଏକାଦଶ ପାଇଁ ସ୍ୱତନ୍ତ୍ର ଶିକ୍ଷକ ହେବେ ନିଯୁକ୍ତି। ବଡ଼ ପ୍ରଶ୍ନ, ଭିତ୍ତିଭୂମି ନଥିବା ବେଳେ ପିଲା କେମିତି ପଢିବେ ପାଠ? ଓଡ଼ିଆ ଚଳଚ୍ଚିତ୍ର ବାରଙ୍ଗ 1999କୁ ନେଇ ବିବାଦ। ଫିଲ୍ମର ପୋଷ୍ଟର ରିଲିଜ ପରେ ଅଞ୍ଜନା ମିଶ୍ର କଲେ ଆପତ୍ତି। କହିଲେ, ବିନା ଅନୁମତିରେ ତାଙ୍କ କାହାଣୀକୁ ନେଇ କେମିତି ହେଉଛି ଫିଲ୍ମ ନିର୍ମାଣ? କଞ୍ଚାଲଙ୍କା ମୁଖ୍ୟଙ୍କ ପ୍ରତିକ୍ରିୟା, ବ୍ୟକ୍ତିକେନ୍ଦ୍ରିକ ହୋଇନାହିଁ ଫିଲ୍ମ। ରାଜସ୍ଥାନ ରାଜନୀତି ଖବର, ଯାହା ଉପରେ ସାରା ଦେଶର ନଜର ଅଟକିଛି। ରାଜସ୍ଥାନ ରାଜନୈତିକ ସଙ୍କଟ ଜାରି ରହିଛି। ଅଶୋକ ଗେହଲଟ ବନାମ ସଚିନ ପାଇଲଟ ଲଢ଼େଇ କଂଗ୍ରେସର ଅଡୁଆକୁ ଆହୁରି ବଢ଼ାଇ ଦେଇଛି। ସଚିନ ପାଇଲଟଙ୍କୁ ରାଜସ୍ଥାନ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ନ କରିବା ପାଇଁ କଂଗ୍ରେସରେ ବିଦ୍ରୋହ ହୋଇଛି। ପାଇଲଟଙ୍କୁ ବିରୋଧ କରି ଗେହଲଟ ଶିବିରର 90ରୁ ଅଧିକ ବିଧାୟକ ଇସ୍ତଫା ଦେଇଛନ୍ତି। ଆଉ ରାଜସ୍ଥାନ ରାଜନୈତିକ ହଟଚମଟ ପଛରେ ଗେହଲଟଙ୍କର ହାତ ଥିବା ନେଇ ଚର୍ଚ୍ଚା କରାଯାଉଛି। ଦଳୀୟ ପର୍ଯ୍ୟବେକ୍ଷକ ବିଦ୍ରୋହୀ ବିଧାୟକଙ୍କୁ ବୁଝାଇବାରେ ବିଫଳ ହେବା ପରେ ଏବେ ସୋନିଆଙ୍କ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଛାଡ଼ି ଦିଆଯାଉଛି।
ରାଜସ୍ଥାନ କଂଗ୍ରେସରେ ଝଡ଼। ମୁଖ୍ୟମନ୍ତ୍ରୀ ଗାଦି ପାଇଁ ଟଣାଓଟରା। ଅଶୋକ ଗେହଲଟ ବନାମ ସଚିନ ପାଇଲଟ। କଂଗ୍ରେସ ସଭାପତି ନିର୍ବାଚନ ପୂର୍ବରୁ ରାଜସ୍ଥାନରେ ଝଡ଼ ଉଠିଛି। ରାଜସ୍ଥାନର ମୁଖ୍ୟମନ୍ତ୍ରୀ କିଏ ହେବ, ତାକୁ ନେଇ ରାଜସ୍ଥାନରେ ଦେଖାଦେଇଛି ରାଜନୈତିକ ସଙ୍କଟ। ରାଜସ୍ଥାନ ବିଧାନସଭାରେ କଂଗ୍ରେସର 107 ବିଧାୟକଙ୍କ ମଧ୍ୟରୁ 90ରୁ ଅଧିକ ବିଧାୟକ ଅଶୋକ ଗେହଲଟ କିମ୍ବା ତାଙ୍କ ବିଶ୍ୱସ୍ତଙ୍କୁ ମୁଖ୍ୟମନ୍ତ୍ରୀ କରିବା ଦାବିରେ ଇସ୍ତଫା ଦେଇଛନ୍ତି। ବିଧାୟକମାନେ ରବିବାର ବିଳମ୍ବିତ ରାତିରେ ବାଚସ୍ପତିଙ୍କୁ ଭେଟି ଇସ୍ତଫା ପତ୍ର ବି ଦେଇଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଦିଲ୍ଲୀରୁ ଯାଇଥିବା କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଅଜୟ ମାକନ ଓ ମଲ୍ଲିକାର୍ଜୁନ ଖଡ଼ଗେ ୱାନ୍ ଟୁ ୱାନ୍ ଆଲୋଚନା କରିବା ପାଇଁ ବିଧାୟକମାନଙ୍କୁ ଡାକିଥିଲେ ବି ସେମାନେ ସିଧାସଳଖ ମନା କରିଦେଇଥିଲେ। ପ୍ରତିନିଧି ହିସାବରେ ଦଳର ତିନି ବରିଷ୍ଠ ନେତା ଆଲୋଚନା କରିବାକୁ ଯାଇଥିଲେ, ଆଉ ସେମାନେ ପର୍ଯ୍ୟବେକ୍ଷକଙ୍କ ଆଗରେ ସର୍ତ୍ତ ରଖିଥିଲେ। ରଖିଥିବା ସର୍ତ୍ତଗୁଡ଼ିକ ହେଉଛି, କଂଗ୍ରେସ ସଭାପତି ହେବା ପରେ ଗେହଲଟଙ୍କୁ ମୁଖ୍ୟମନ୍ତ୍ରୀ ଚୟନ କ୍ଷମତା ଦେବା ନେଇ ସଂକଳ୍ପ ପାରିତ। ଗେହଲଟଙ୍କ ପ୍ରତି ବିଶ୍ୱସ୍ତ ଥିବା 102 ବିଧାୟକଙ୍କ ମଧ୍ୟରୁ ଜଣେ ମୁଖ୍ୟମନ୍ତ୍ରୀ ହେବେ। 2020ରେ ବିଦ୍ରୋହ କରିଥିବା ସଚିନ ପାଇଲଟ ଏବଂ ତାଙ୍କ ଗୋଷ୍ଠୀରୁ କେହି ମୁଖ୍ୟମନ୍ତ୍ରୀ ହେବେ ନାହିଁ। ୱାନ୍ ଟୁ ୱାନ୍ କଥାବାର୍ତ୍ତା ବଦଳରେ ଗୋଷ୍ଠୀରେ କେନ୍ଦ୍ରୀୟ ନେତାଙ୍କ ସହ ଆଲୋଚନା କରିବେ।
इस देश में लोकतंत्र में बहुमत के आधार पर फैसला होता है। 100 से ज्यादा विधायक एक तरफ हैं। अब उनकी भावनाएं, मैं खड़गे साहब से भी मिलके आया, माकन साहब से भी मिलके आया, सीएम साहब से भी मिलकर के आया, डोटासरा जी, मैं, सीएम साहब तीनों साथ थे। सीएम साहब बुला रहे हैं तब तो नहीं जा रहे एमएलए, तो एमएलए की भावनाएं तो सुनेंगे, उनको एक साथ तो रखना पड़ेगा।
ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ। ବିଦ୍ରୋହୀ ସାଜିଲେ ଅଶୋକ ଗେହଲଟ। ରାଜସ୍ଥାନ କଂଗ୍ରେସରେ ଉଠିଥିବା ଝଡ଼ ପାଇଁ ଅଶୋକ ଗେହଲଟଙ୍କ ଭୂମିକା ସମ୍ପୂର୍ଣ୍ଣ ସନ୍ଦେହ ଘେରକୁ ଚାଲି ଆସିଛି। ଅଶୋକ ଗେହଲଟ ହିଁ ଏହି ନାଟକର ସୂତ୍ରଧର ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ଗୋଟିଏ ପଟେ ଗାନ୍ଧୀ ପରିବାରକୁ ଅସନ୍ତୁଷ୍ଟ ନ କରି ସଭାପତି ପଦରେ ଲଢ଼ିବା ପାଇଁ ରାଜି ହୋଇଛନ୍ତି, ଆଉ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ପଦ ପ୍ରତି ଲୋଭ ଯୋଗୁଁ ସେ ଏଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି। ଯେତେବେଳେ ବିଧାୟକ ଦଳ ବୈଠକ ଡକାଯାଉଛି, ଠିକ୍ ସେତିକି ବେଳେ ତାଙ୍କ କ୍ୟାବିନେଟ୍ର ଜଣେ ମନ୍ତ୍ରୀଙ୍କ ଘରେ ବିଧାୟକଙ୍କୁ ନେଇ ବୈଠକ ବସୁଛି। ଆଉ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଉଛି।
ଏସବୁ ପଛରେ ଗେହଲଟଙ୍କ ହାତ ରହିଛି, ଯାହାକୁ ନେଇ ଅଶୋକ ଗେହଲଟଙ୍କୁ ଦୋଷ ଦେଇଛନ୍ତି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ।
प्राथमिक दृष्टि से तो ये अनुशासनहीनता है ही है। जब एक ऑफिशियल मीटिंग बुलाई गई है और उसी के पैरेलल अनऑफिशियल कोई मीटिंग बुलाए, तो ये प्राथमिक दृष्टि से तो अनुशासनहीनता है। आगे इसके ऊपर देखेंगे क्या कार्रवाई हो।
ଅସନ୍ତୁଷ୍ଟ ବିଧାୟକଙ୍କ ପଛରେ ଗେହଲଟଙ୍କ ହାତ ସ୍ପଷ୍ଟ ବାରି ହୋଇ ପଡୁଥିବା ବି ସେ କହିଛନ୍ତି। ତାଙ୍କ ହାତରେ ବି କିଛି ନାହିଁ। ବିଧାୟକମାନେ ରାଗିକି ଅଛନ୍ତି, ସେମାନେ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ରାଜି ନାହାନ୍ତି। ହେଲେ ସୋନିଆ ଗାନ୍ଧୀ ଅସନ୍ତୁଷ୍ଟ ବିଧାୟକଙ୍କ ଦାବିକୁ କିପରି ଗ୍ରହଣ କରିବେ ଏବଂ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ନଜର ରହିଛି।
कभी भी जो भी हम लोग प्रस्ताव पास करते हैं, उसके साथ कंडीशंस नहीं लगाई जाती हैं, बगैर कंडीशंस के जाती हैं और सारी बातें कांग्रेस अध्यक्षा को बताई जाती हैं और वो फिर अपनी विवेक से और सब लोगों से चर्चा करके, मुख्यमंत्री जी और वरिष्ठ नेताओं से चर्चा करके उसके ऊपर फैसला होता है। तो दुर्भाग्यपूर्ण ये सारी की सारी बातें होने के बाद भी वो मीटिंग नहीं हो पाई।
ରାଜସ୍ଥାନର ଝଡ଼ ପରେ ଦିଲ୍ଲୀରେ ବରିଷ୍ଠ ନେତାଙ୍କ ସହ ବୈଠକ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ରାଜସ୍ଥାନର ରାଜନୈତିକ ସ୍ଥିତି ବିଷୟରେ ନେତାମାନଙ୍କ ସହ ଆଲୋଚନା କରିଛନ୍ତି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ମଧ୍ୟରେ ମଧ୍ୟସ୍ଥତା କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ରାଜସ୍ଥାନର ହାଇଡ୍ରାମା ପରେ ଅଶୋକ ଗେହଲଟଙ୍କୁ ସଭାପତି ରେସ୍ରୁ ବାଦ୍ ଦିଆଯିବ ବୋଲି ଚର୍ଚ୍ଚା ହେଉଛି। Bureau report, Kanak News.
High security number plate ପାଇଁ ଆସିଛି ନୂଆ ବିଜ୍ଞପ୍ତି। ଅକ୍ଟୋବର 1ରୁ ରାଜ୍ୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନିୟମକୁ କଡ଼ାକଡ଼ି କରିବା ପାଇଁ ଯାଉଛି ପରିବହନ ବିଭାଗ। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଫାଇନ୍ ଗଣିବାର ନିୟମ ଅଛି। ହେଲେ ନୂଆ ବିଜ୍ଞପ୍ତି ଅନୁସାରେ ଆପଣ ଧାର୍ଯ୍ୟ ସମୟରେ ନମ୍ବର ପ୍ଲେଟ୍ ପାଇଁ ବୁକିଂ କରିଥିଲେ ଫାଇନ୍ ଦେବାକୁ ପଡ଼ିବ ନାହିଁ। ଚେକିଂ ବେଳେ ବୁକିଂ କରିଥିବା ସ୍ଲିପ୍ ଦେଖାଇ ଫାଇନ୍ରୁ ଛାଡ଼ ପାଇବେ ଗାଡ଼ି ମାଲିକ।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ନୂଆ ବିଜ୍ଞପ୍ତି। ଅନଲାଇନରେ ସ୍ଲଟ୍ ବୁକିଂ କରିଥିଲେ ମିଳିବ ଆଶ୍ୱସ୍ତି। ରାଜ୍ୟ ପରିବହନ ନିଗମର ନିଷ୍ପତ୍ତି ଅନୁସାରେ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିଲେ ଅକ୍ଟୋବର 1ରୁ ଦେବାକୁ ପଡ଼ିବ ଫାଇନ୍। 2019 ଏପ୍ରିଲ 1 ତାରିଖ ପୂର୍ବରୁ କିଣାଯାଇଥିବା ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ। ଗାଡ଼ି ନମ୍ବରର ଶେଷ ଅଙ୍କ 1, 2, 3 କିମ୍ବା 4 ହୋଇଥିଲେ ସେପ୍ଟେମ୍ବର 30 ସୁଦ୍ଧା ଏଥିପାଇଁ ଅନଲାଇନରେ ଆବେଦନ କରିବାକୁ କୁହାଯାଇଥିଲା। ଆଜି ଏ ସମ୍ପର୍କିତ ଏକ ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରୁ ଜଣାପଡୁଛି ବୁକିଂ କରିଥିଲେ ଫାଇନ୍ରୁ ବର୍ତ୍ତି ପାରିବେ ଗାଡ଼ି ମାଲିକ। ନମ୍ବର ପ୍ଲେଟ୍କୁ ନେଇ ନୂଆ ବିଜ୍ଞପ୍ତି। ନୂଆ ନମ୍ବର ପ୍ଲେଟ୍ ପାଇଁ ଅନଲାଇନ୍ ବୁକିଂ ବଢ଼ିଯାଇଥିବାରୁ ହେଉଛି ସମସ୍ୟା। ଶେଷ ମୁହୂର୍ତ୍ତରେ ବୁକିଂ କରୁଥିବା ଗାଡ଼ି ମାଲିକଙ୍କୁ ଡେଡଲାଇନ୍ ପରେ ମିଳୁଛି ସ୍ଲଟ୍। ତେଣୁ ଅନଲାଇନ୍ ବୁକିଂ କରି ସ୍ଲଟ୍ ପାଇଥିଲେ ଫାଇନ୍ରୁ ବର୍ତ୍ତି ପାରିବେ ଗାଡ଼ି ମାଲିକ। ଚେକିଂ ସମୟରେ ଦେଖାଇବା ପାଇଁ ପଡ଼ିବ ଅନଲାଇନରେ ବୁକିଂ କରିଥିବା ସ୍ଲିପ୍। କିନ୍ତୁ ଚେକିଂ ସମୟରେ ଗାଡ଼ିର ଅନ୍ୟାନ୍ୟ ବୈଧ ପ୍ରମାଣପତ୍ର ଦେଖାଇବାକୁ ହେବ।
ଯେଉଁମାନଙ୍କର ଯେଉଁ ଟାଇମ୍ ଲିମିଟ୍ ଅଛି, ଯଦି ସେ ଟାଇମ୍ ଲିମିଟ୍ ପୂର୍ବରୁ ସେମାନେ ଅନଲାଇନରେ ବୁକିଂ କରିଥିବେ ଏବଂ ବୁକିଂ ସ୍ଲିପ୍ଟି ଧରିଥିବେ, ସେଇ ବୁକିଂ ସ୍ଲିପ୍ଟି ଯଦି ଚେକିଂ ସମୟରେ ଦେଖେଇବେ, ତାହେଲେ ତାହା ବିଚାରକୁ ନିଆଯିବ ଏବଂ ସେମାନଙ୍କ ଗାଡ଼ି ଉପରେ ଜୋରିମାନା କରା ନଯିବାର ବ୍ୟବସ୍ଥା କରାଯିବ।
ତେବେ ଅନ୍ୟ ଗାଡ଼ି ନମ୍ବର ପାଇଁ ଏହି ରିହାତି ଦିଆଯାଏ ନାହିଁ। ଅର୍ଥାତ୍ 5 ଓ 6ରେ ଶେଷ ହେଉଥିବା ଗାଡ଼ିର ନମ୍ବର ପାଇଁ ଅକ୍ଟୋବର 31 ଡେଡଲାଇନ୍। ଶେଷ ଅଙ୍କ 7 କିମ୍ବା 8 ଥିଲେ ନଭେମ୍ବର 30 ସୁଦ୍ଧା ଲଗାଇବେ HSRP। 9 ଓ 0ରେ ଗାଡ଼ି ନମ୍ବର ଶେଷ ହେଉଥିଲେ 31 ଡିସେମ୍ବର ସୁଦ୍ଧା ଲଗାଇବେ।
1 ଓ 2ରେ ଶେଷ ହେଉଥିବା ଗାଡ଼ି ନମ୍ବର ପାଇଁ ଅଗଷ୍ଟ 31 ତାରିଖ ଶେଷ ଡେଡଲାଇନ୍ ରଖାଯାଇଥିଲା। ରାଜ୍ୟରେ ଲଘୁଚାପ ଜନିତ ବନ୍ୟା କାରଣରୁ ଏହାକୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହାପରେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ କିଛିଟା କୋହଳ ମଧ୍ୟ କରାଯାଇଛି।
ଗୋଟେ ଗାଡ଼ି ନମ୍ବର ପ୍ଲେଟ୍ରେ ଆପ୍ଲାଏ କରାହେଇଛି, ଆସିଲା ବେଳକୁ ସେ ଯେଉଁ ସୋରୁମ୍ ବାଲା ଅଲଗା ଗାଡ଼ି ନମ୍ବର ବୋଲି କହୁଛି, ତ ଭୁଲ ଆସିଛି ନମ୍ବର, ଆଉ ଥରେ ଆପ୍ଲାଏ କର। ତେଣୁ ଏଥିପାଇଁ କନଜ୍ୟୁମର କାହିଁ ସଫରର ହେବେ? ସେଥିପାଇଁ ସରକାର କିଛି ବ୍ୟବସ୍ଥା କରିବା ଦରକାର।
ହାଇ ସିକ୍ୟୁରିଟି ନମ୍ବର ସେ କରିଛନ୍ତି, ସେ ତା ବିଷୟରେ ବି ଆମର କୌଣସି ମାନେ ଜ୍ଞାନ ନାହିଁ ଯେ କ'ଣ ପାଇଁ ହେଇଛି। ଏଇ ନମ୍ବରଟା ଯାହା ଅଛି ତାର ପ୍ରୋବ୍ଲେମ୍ କ'ଣ ହେଲା, ଏଇ ନମ୍ବରଟା ବି ସେମାନେ ହିଁ ରେଜିଷ୍ଟ୍ରେସନ କରିକି ଦେଇଛନ୍ତି।
ତଥାପି ଗାଡ଼ି ମାଲିକଙ୍କ ଭିତରେ କେତେକ ଅସମାହିତ ପ୍ରଶ୍ନ ରହିଛି, ଯାହାର ଉତ୍ତର ରାଜ୍ୟ ପରିବହନ କର୍ତ୍ତୃପକ୍ଷ ସ୍ପଷ୍ଟ କରିବା ଦରକାର। ଉଦାହରଣ ସ୍ୱରୂପ, ଯେଉଁ କମ୍ପାନୀର ଶୋରୁମ୍ ବନ୍ଦ ହୋଇସାରିଛି, ସେଠାରେ ସ୍ଲଟ୍ ମିଳିଥିଲେ ନମ୍ବର ପ୍ଲେଟ୍ କେମିତି ପାଇବେ ଗାଡ଼ି ମାଲିକ? ଏଭଳି ସ୍ଥିତିରେ ତୃତୀୟ ପକ୍ଷକୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯୋଗାଣ ପାଇଁ ବନ୍ଦୋବସ୍ତ କରିବା କଥା ନୁହେଁ କି? କଟକରୁ କ୍ୟାମେରାମ୍ୟାନ୍ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀ 11 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ରହସ୍ୟମୟ ହୋଇପଡ଼ିଛି। ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁକୁ ନେଇ ପୋଲିସ ତନାଘନା ଚଳାଇଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଏହାର ଭିତରେ ଆସିଛି। ପୋଷ୍ଟମର୍ଟମ ରିପୋର୍ଟରେ ଶ୍ୱାସରୁଦ୍ଧ ହୋଇ ଧର୍ମେନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରାଯାଇଛି। ଏହା ସହିତ ମୃତଦେହରେ କୌଣସି କ୍ଷତ ଚିହ୍ନ ନଥିବା ରିପୋର୍ଟରେ ଉଲ୍ଲେଖ ରହୁଛି। ସେପଟେ ଅତିରିକ୍ତ ଡିସିପିଙ୍କ ଅଧୀନରେ ଏକ 5 ଜଣିଆ ଟିମ୍ ତଦନ୍ତ କରି ଆଜି ଧର୍ମେନ୍ଦ୍ରଙ୍କ ପରିବାରକୁ ପଚରାଉଚରା କରିଛନ୍ତି।
ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ରହସ୍ୟ ଘେରରେ ଛନ୍ଦି ହୋଇଯାଇଥିବା ବେଳେ ଆସିଛି ପୋଷ୍ଟମର୍ଟମ ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟରେ ଶ୍ୱାସରୁଦ୍ଧ ହୋଇ ଧର୍ମେନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା କୁହାଯାଇଛି। ଧର୍ମେନ୍ଦ୍ରଙ୍କ ମୃତ ଶରୀରରେ କୌଣସି କ୍ଷତଚିହ୍ନ ନଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଶନିବାର ଦିନ ଧର୍ମେନ୍ଦ୍ରଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। କମିଶନରେଟ୍ ପୁଲିସର ଏକ 5 ଜଣିଆ ଟିମ୍ ମାମଲାର ତଦନ୍ତ କରୁଛି। ଧର୍ମେନ୍ଦ୍ରଙ୍କ ଘରକୁ ଯାଇ ତଦନ୍ତ କରିବା ସହ ପତ୍ନୀ, ପରିବାର ଓ ରୋଷେଇଆଙ୍କୁ ପଚରାଉଚରା କରିଛି ପୋଲିସ। ଜବତ ହୋଇଥିବା ଧର୍ମେନ୍ଦ୍ରଙ୍କ ଦୁଇଟି ମୋବାଇଲକୁ ଫରେନ୍ସିକ୍ ଲ୍ୟାବକୁ ପଠାଇଛି ପୋଲିସ।
ଧର୍ମେନ୍ଦ୍ର ସାହୁଙ୍କ ବିଷୟରେ ଆମର ଯେଉଁ ଡକ୍ଟର ପୋଷ୍ଟମର୍ଟମ କରିଥିଲେ, ମୁଁ ତାଙ୍କ ସାଙ୍ଗରେ କଥା ହେଇଥିଲି। ତାଙ୍କ କହିବା ମୁତାବକ ସେ ଗୋଟେ ଆଣ୍ଟିମର୍ଟମ ହ୍ୟାଙ୍ଗିଂ, ଯେଉଁଠୁ ଆସ୍ଫିକ୍ସିଆ ସେ ମରିଛନ୍ତି, ଭେନସ୍ କଞ୍ଜେସନ୍ ହେଇକି ମରିଛନ୍ତି ଏବଂ ଏଇଟା ତାଙ୍କର ପୋଷ୍ଟମର୍ଟମ କରିବା ଏବଂ ଲୋକ ମରିବା ତା ଭିତରେ ପାଖାପାଖି 24 ଘଣ୍ଟା ଭିତରେ ଏଇ ଜିନିଷଟା ହେଇଛି।
ତାଙ୍କ ଘର ଚାଲିଛି ପଚରା ଉଚରା। ସମସ୍ତଙ୍କ ଘରର ଇନମେଟ୍ସ ମାନେ ମେନଲି ତାଙ୍କର ୱାଇଫ୍ ଥିଲେ, ତାଙ୍କର ଯେଉଁ ସର୍ଭେଣ୍ଟ ଥିଲେ, ତାଙ୍କର ଫ୍ୟାମିଲି ମେମ୍ବର୍ସ, ତାଙ୍କର ସର୍ଭେଣ୍ଟର ପୁଅ ଥିଲା, ଡ୍ରାଇଭର ଥିଲା, ଯେଉଁମାନେ ଥିଲା ପଚରା ଉଚରା କରୁଛି। ନାଇଁ, ବର୍ତ୍ତମାନ ସୁଦ୍ଧା ଶୁଣନ୍ତୁ, ମୋବାଇଲ ଯାଇଛି ଏକ୍ଜାମିନେସନ ପାଇଁ, ସେମାନେ ତାକୁ ଏକ୍ଜାମିନେସନ କଲା ପରେ ରିପୋର୍ଟ ଦେବେ। ବିଭିନ୍ନ କାରଣ, ଘରୁଆ ହିଂସା ଯାହା ଛୋଟ ମୋଟ ହୁଏ, ସେ ସବୁ ନେଇକି ହେଇଛି।
ସେପଟେ ଏହି ମାମଲାକୁ ନେଇ ତେଜୁଛି ରାଜନୀତି। ବିରୋଧୀଙ୍କ ପକ୍ଷରୁ ହଙ୍ଗାମା ପରେ ମନ୍ତ୍ରୀ ସମୀର ଦାଶଙ୍କ ସରକାରୀ ବାସଭବନ ବାହାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ମୁତୟନ ହୋଇଛନ୍ତି ପୋଲିସ ଫୋର୍ସ। ସେପଟେ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆସୁଥିବାରୁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ପୋଲିସ କମିଶନରଙ୍କୁ ଭେଟି ଦାବି କରିଛନ୍ତି ବିଜେପି ପ୍ରତିନିଧି ଦଳ। ପ୍ରତିକ୍ରିୟା ରଖି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଜିଲ୍ଲା ପରିଷଦ ସଭ୍ୟଙ୍କ ମୃତ୍ୟୁରେ ସେ ଦୁଃଖିତ। ବିରୋଧୀ ଦଳ କ'ଣ କହୁଛନ୍ତି ତାର ଉତ୍ତର ଦେବାକୁ ସେ ଉଚିତ ମନେ କରୁନାହାନ୍ତି ବୋଲି କହିଛନ୍ତି ମନ୍ତ୍ରୀ ସମୀର ଦାଶ।
ବିନ୍ଦାସ ଚିନୁ ବୋଲି ଗୋଟେ ଝିଅର ନାଁ ଉଠୁଛି, ତାକୁ ବି ତଦନ୍ତ ପରିସରଭୁକ୍ତ କରିବା ପାଇଁ ଆମେ ସିପିଙ୍କୁ ରିକ୍ୱେଷ୍ଟ କଲୁ ଏବଂ ଆସ୍ୟୋର ଆମକୁ କରିଛନ୍ତି କି ଜଷ୍ଟିସ୍ ନିଶ୍ଚିତ ଭାବେ ମିଳିବ। ଗୋଟେ ନିରୀହ ଜନପ୍ରତିନିଧି ଯିଏ ସଫଳ ବ୍ୟବସାୟୀରୁ ରାଜନୀତି କରିବାକୁ ଯାଇଥିଲେ, 4 ମାସ ପରେ, ଜିତିବାର 4 ମାସ ପରେ ତାଙ୍କ ଶ୍ୱଶୁର କହୁଛନ୍ତି ଯେ ତାଙ୍କୁ ଯିଏ ଟିକଟ ଦେଇଛି ସେ ଦାୟୀ। ତାର ଅର୍ଥ କେଉଁଠି ନା କେଉଁଠି ଗଣଶିକ୍ଷା ମନ୍ତ୍ରୀଙ୍କ ସମ୍ପୃକ୍ତି ଆଡ଼ିକୁ, ମାନେ ତାଙ୍କ ଭୂମିକା ବି ସନ୍ଦେହ ଘେରରେ ଅଛି। ତେଣୁ ତାଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଉ। ଇଏ କଥା ଆମେ ସିପିଙ୍କୁ କହିକି ଆସିଛୁ। ସେ ଆମକୁ ଆଶ୍ୱସ୍ତ କରିଛନ୍ତି କି ତଦନ୍ତ ଠିକ୍ ବାଟରେ ଯିବ।
ଘଟଣା ଯେଉଁ ଘଟିଛି, ମୁଁ ସେଥିପାଇଁ ନିଶ୍ଚିନ୍ତ ଭାବରେ ଦୁଃଖିତ। ମୋ ଜିଲ୍ଲା ପରିଷଦ ଜୋନ୍ଟା ମର୍ମାହତ। ବାକି ବିବାଦ କ'ଣ ମୁଁ କିଛି ଜାଣିନି, କହିବା ଲୋକ ତାଙ୍କ ପରିବାରରୁ ତ କିଛି ଆସିନି। ବାକି ବିରୋଧୀ ଦଳ କ'ଣ କହୁଛି, ମୁଁ ତାକୁ ଉତ୍ତର ସେ ସମ୍ପର୍କରେ ଉତ୍ତର ରଖିବା ପାଇଁ କିଛି ଉଚିତ ମନେ କରୁନି।
ଧର୍ମେନ୍ଦ୍ରଙ୍କ ମୃତ୍ୟୁକୁ ନେଇ ରାଜନୀତି ତେଜୁଥିବା ବେଳେ ନୂଆ ନୂଆ ଦିଗ ସାମ୍ନାକୁ ଆସୁଛି। ତେଣୁ ମାମଲାର ନିରପେକ୍ଷ ତଦନ୍ତ ପାଇଁ ଦାବି ଜୋର ଧରୁଛି। ପିପିଲିରୁ ଅରୁଣ ରାଉତଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ନୀଲ ଦୀନବନ୍ଧୁଙ୍କ ସହ ସତ୍ୟଜିତ ସେଣା, ଜ୍ୟୋତିପ୍ରକାଶ ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଝୁଲି ରହିଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ରେଳପଥ ପାଇଁ ଅନୁଦାନ ମିଳିଛି, ହେଲେ ପରିବେଶ ମଞ୍ଜୁରୀ ମିଳିନାହିଁ। ଫଳରେ ରେଳପଥ ନିର୍ମାଣ କାମ ଧିମେଇ ଯାଉଛି। କେବେ ଜମି ଅଧିଗ୍ରହଣ, ପୁଣି କେବେ ପରିବେଶ ମଞ୍ଜୁରୀ ବାଧା ସୃଷ୍ଟି କରୁଛି। ତେଣୁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖନ୍ତୁ ରିପୋର୍ଟ।
ପୁଣି ଝୁଲିଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ଟଙ୍କା ମିଳିଲା, ମିଳୁନି ପରିବେଶ ମଞ୍ଜୁରୀ। ପୁଣି ଅନିଶ୍ଚିତତା ଘେରକୁ ଚାଲିଯାଇଛି ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ଏଥର ଜମି ଅଧିଗ୍ରହଣ ନୁହେଁ, ବରଂ ପରିବେଶ ମଞ୍ଜୁରୀ ସାଜିଛି ବାଧକ। ରେଳପଥରେ ସଂରକ୍ଷିତ ଜଙ୍ଗଲ ଓ ହାତୀ ଚଲାପଥ ପଡୁଥିବାରୁ ପରିବେଶ ଅନୁମତିରେ ବାଧା ଉପୁଜିଛି। ଦେଖନ୍ତୁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ଆଞ୍ଚଳିକ କ୍ଷମତା ସମ୍ପନ୍ନ କମିଟିର ଏହି ଚିଠିକୁ। ଗତ 15 ତାରିଖର ଏକ ଉଚ୍ଚସ୍ତରୀୟ ବୈଠକ ପରେ ଜଣାପଡ଼ିଛି ଯେ ପରିବେଶ ମଞ୍ଜୁରୀ ଯୋଗୁଁ ରେଳପଥ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 112ରୁ 180 କିଲୋମିଟର ଯାଏଁ 68 କିଲୋମିଟର ରେଳପଥକୁ ପରିବେଶ ଅନୁମତି ନ ମିଳିବାରୁ ବର୍ତ୍ତମାନ କାମ ଧିମେଇ ଯାଇଛି।
ସବୁ ଆଗରୁ ଘୋଷଣା କରିଦେଲେ ଯେ ଆମେ ମାଗଣାରେ ଜମି ଦେଇଦେବୁ, 50% ଖର୍ଚ୍ଚ ଦେଇଦେବୁ, ସବୁ ଠିକ୍ କଥା, ସ୍ୱାଗତ ଯୋଗ୍ୟ। କିନ୍ତୁ ସେ କାହିଁ, ସେ ଜମି କାହିଁ? ଜମି ଅଧିଗ୍ରହଣ ନହେଲା ପର୍ଯ୍ୟନ୍ତ ତ ହେଇପାରିବ ନାହିଁ। ଅତଏବ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏଥିପାଇଁ ଦାୟୀ। ସେଇଥିପାଇଁ ଅସନ୍ତୋଷର ବାତାବରଣ ବର୍ତ୍ତମାନ ଦେଖାଦେଇଛି, ବିଶେଷ କରି ପଶ୍ଚିମ ଓଡ଼ିଶାରେ।
301 କିଲୋମିଟରର ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଲାଗି ବର୍ତ୍ତମାନ ବ୍ୟୟବରାଦ 2000 କୋଟି ପାର କଲାଣି। ପ୍ରଥମେ ଏହି ପ୍ରକଳ୍ପ ଲାଗି ଅର୍ଥ ଆଉ ଜମି ଅଧିଗ୍ରହଣ ପ୍ରତିବନ୍ଧକ ସାଜିଥିଲା। ଏବେ କିନ୍ତୁ ପରିବେଶ ମଞ୍ଜୁରୀ ଏହି ପ୍ରକଳ୍ପ ପାଇଁ ମୁଖ୍ୟ ବାଧକ ସାଜିଛି। ଆଉ ଏହି ପ୍ରକଳ୍ପ ପାଇଁ ଯଦି ନକ୍ସାକୁ ବଦଳାଯାଏ, ତାହେଲେ ଏହି ଅର୍ଥରାଶି ଆହୁରି ଅଧିକ ବଢ଼ି ଦ୍ୱିଗୁଣିତ ହେବାର ଆଶଙ୍କା ବଢ଼ିଯାଇଛି।
ବର୍ତ୍ତମାନ ପ୍ରସ୍ତାବିତ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ ମଧ୍ୟରୁ ଖୋର୍ଦ୍ଧା ନୂଆଗାଁ ଯାଏଁ ମୋଟ 91 କିଲୋମିଟର ରେଳପଥ କାମ ସରିଛି ଓ ରେଳ ଚଳାଚଳ କରୁଛି। ନୂଆଗାଁ ଦଶପଲ୍ଲା ଯାଏଁ 91ରୁ 106 କିଲୋମିଟରର ନିର୍ମାଣ କାର୍ଯ୍ୟ ଜାରି ରହିଛି। ପରିବେଶ ମଞ୍ଜୁରୀ ମିଳିନଥିବାରୁ ଦଶପଲ୍ଲାରୁ ବୁଗୁଡ଼ା 106ରୁ 121 କିଲୋମିଟରର କାମ ମନ୍ଥର ଗତିରେ ଚାଲିଛି। ଷ୍ଟେଜ୍ 1 ପରିବେଶ ମଞ୍ଜୁରୀ ନ ମିଳିବାରୁ ବୁଗୁଡ଼ାରୁ ବାଣିଗୋଛା ଯାଏଁ ପ୍ରାୟ 22 କିଲୋମିଟର ରେଳପଥର କାମ ଆରମ୍ଭ ହୋଇପାରିବ ନାହିଁ। ରେଳପଥର 112ରୁ 180 କିଲୋମିଟର ଯାଏଁ ବି ପରିବେଶ ମଞ୍ଜୁରୀ ମିଳିପାରିନାହିଁ। 180ରୁ 275 କିଲୋମିଟର ରେଳପଥର କାମ ଚାଲିଛି। 275ରୁ 302 କିଲୋମିଟର ଭିତରେ ରେଳ ଚଳାଚଳ କରୁଛି। ଓଡ଼ିଶା ସରକାର 112ରୁ 301 କିଲୋମିଟର ଯାଏଁ ମାଗଣା ଜମି ଯୋଗାଇବା ସହ ସମୁଦାୟ ରେଳପଥ ନିର୍ମାଣର 50% ଅର୍ଥ ଦେଇସାରିଛନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କ ପରିବେଶ ମଞ୍ଜୁରୀ ନ ମିଳିବାରୁ 112ରୁ 180 କିଲୋମିଟର ରେଳପଥର କାମ ଆରମ୍ଭ ହୋଇପାରୁନାହିଁ।
ବିଭିନ୍ନ ପ୍ରକଳ୍ପର ଯେଉଁଟା କେନ୍ଦ୍ରୀୟ ଅନୁଦାନରେ ହେଉଛି କିମ୍ବା ରାଜ୍ୟ ଅନୁଦାନରେ ହେଉଛି, ଯେଉଁ ଯେଉଁ ଜାଗାରେ ଜଙ୍ଗଲ ଜମି ଅଛି କିମ୍ବା ଅନ୍ୟ କୌଣସି କେନ୍ଦ୍ରୀୟ ଅନୁମତି ଆବଶ୍ୟକତା ରହିଛି, ସେ ଦିଗରେ କେନ୍ଦ୍ର ସରକାର ବାରମ୍ବାର ଓଡ଼ିଶା ପ୍ରତି ଅବହେଳା ପ୍ରଦର୍ଶନ କରୁଛନ୍ତି। ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଲେ ମଧ୍ୟ ସେ କାର୍ଯ୍ୟ ଗୁଡ଼ାକ ଶୀଘ୍ର ସମାପନ ହେଉନାହିଁ, ଯଦ୍ୱାରା କି ଏହି କେନ୍ଦ୍ରୀୟ ପ୍ରକଳ୍ପ ଗୁଡ଼ାକ ଏବଂ ଅନ୍ୟ ପ୍ରକଳ୍ପ, ବିକାଶମୂଳକ ପ୍ରକଳ୍ପ ଗୁଡ଼ାକ ଧିମେଇ ଯାଉଛି।
ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ସମ୍ପର୍କରେ ହସ୍ତକ୍ଷେପ କରିବେ ବୋଲି ଜଣାପଡ଼ିଛି। ସେ ବ୍ୟକ୍ତିଗତ ଭାବେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ସହ ଆଲୋଚନା କରି ଏ ସମସ୍ୟାର ସମାଧାନ କରିବେ ବୋଲି ସୂଚନା ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତି, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଓ ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହାଇସ୍କୁଲରେ ଖୋଲିବ +2, ଅର୍ଥାତ୍ ଏଣିକି ହାଇସ୍କୁଲ ପିଲା ଦ୍ୱାଦଶ ଶ୍ରେଣୀ ଯାଏଁ ପଢ଼ିବେ। ଏହି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। 2023-24 ଶିକ୍ଷାବର୍ଷରୁ 40ଟି ସରକାରୀ ସ୍କୁଲରେ +2 ଖୋଲିବ। ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲରେ ଏକାଦଶ ଶ୍ରେଣୀ ପିଲାଙ୍କର ପାଠପଢ଼ା ଆରମ୍ଭ ହେବ। ଏବେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ସ୍ୱତନ୍ତ୍ର ଶିକ୍ଷକ ଏକାଦଶ ଶ୍ରେଣୀ ପାଇଁ ନିଯୁକ୍ତି ହେବେ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ସରକାରଙ୍କର ନିର୍ଦ୍ଦେଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଆନ୍ତୁ। ତେଣୁ ଯେଉଁ ଯେଉଁ ଅଞ୍ଚଳରେ ହାଇସ୍କୁଲ ଗୁଡ଼ିକ ଅଛି, ବିଶେଷ ଭାବରେ ଆମେ ଦେଖିବୁ ଡିଷ୍ଟାନ୍ସ ରହୁଛି କଲେଜ ଗୁଡ଼ାକ, ସେହିପରି ଭାବରେ ମୁଁ କ୍ଷେତ୍ର ବୁଲିବାକୁ ଗଲାବେଳେ, ଯେତେବେଳେ ଜିଲ୍ଲା ବୁଲିବାକୁ ଯାଉଛି, ସେ କଥା ଗୁଡ଼ିକ ମଧ୍ୟ ଅନେକ ନଜରରେ ଆସିଛି। ତେଣୁ ସେହିପରି ଭାବରେ ତାକୁ ଆବଶ୍ୟକତାକୁ ଉପଲବ୍ଧି କରାଯାଇ ପ୍ରଥମ ପର୍ଯ୍ୟାୟରେ 40ଟି ସ୍କୁଲକୁ ଆମେ ଅପଗ୍ରେଡ୍ କରିବା ପାଇଁ ତ ଡିସାଇଡ୍ ହେଉଛି। ନେକ୍ସଟ ଆସନ୍ତା ବର୍ଷଠୁ କ୍ଲାସ୍ 11 ଖୋଲିବା ପାଇଁ ନିଷ୍ପତ୍ତି କରାଯାଉଛି।
ସ୍କୁଲରେ ଭିତ୍ତିଭୂମି ରହିବ?
ନିଶ୍ଚିତ ଭାବରେ ଭିତ୍ତିଭୂମି ପରିପ୍ରକାଶ କରି ସ୍କୁଲରେ ଆମେ 5T ରୂପାନ୍ତରିତ କଲା ପରେ ଆପଣମାନେ ଜାଣିଛନ୍ତି ସ୍କୁଲ ଗୁଡ଼ାକରେ ଭିତ୍ତିଭୂମି ହେଇସାରିଛି। ତେଣୁ ଆମର ମୂଳ କଥା ହେଉଛି ଟିଚର ରିକ୍ରୁଟମେଣ୍ଟ। ତେଣୁ ଟିଚର ରିକ୍ରୁଟମେଣ୍ଟ ପ୍ରକ୍ରିୟା ମଧ୍ୟ ଆମ ବିଭାଗର ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆପ୍ରୁଭାଲ ହେଇସାରିଛି।
ବିବାଦରେ ଓଡ଼ିଆ ଚଳଚ୍ଚିତ୍ର ବାରଙ୍ଗ 1999। ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବା ପୂର୍ବରୁ ବିବାଦ ଘେରକୁ ଟାଣି ହୋଇଯାଇଛି ଏହି ଚଳଚ୍ଚିତ୍ର। ଫିଲ୍ମ ବାରଙ୍ଗ 1999ର ପ୍ରଯୋଜକ ଅକ୍ଷୟ ପରିଜା ସୋସିଆଲ ମିଡିଆରେ ଫିଲ୍ମର ପୋଷ୍ଟର ଅପଲୋଡ କରିଛନ୍ତି। ଫିଲ୍ମର ପୋଷ୍ଟର ରିଲିଜ୍ ପରେ କଡ଼ା ଆପତ୍ତି ଜାହିର କରିଛନ୍ତି ଅଞ୍ଜନା ମିଶ୍ର। ପୋଷ୍ଟରରେ ଫିଲ୍ମର ନାଁ ବାରଙ୍ଗ 1999 ହୋଇଥିବା ବେଳେ ଟ୍ୟାଗ୍ଲାଇନ୍ରେ ଲେଖା ଅଛି, ଜଣେ ମହିଳାଙ୍କ ଲଢ଼େଇ ଓଡ଼ିଶା ରାଜନୀତିକୁ ପରିବର୍ତ୍ତନ କରିଛି। ପରୋକ୍ଷରେ ଏହା ଅଞ୍ଜନା ମିଶ୍ରଙ୍କ କାହାଣୀକୁ ଇଙ୍ଗିତ କରୁଥିବା ଖୋଦ୍ ଅଞ୍ଜନା ମିଶ୍ର କହିଛନ୍ତି। ତାଙ୍କର ଅନୁଭୂତି ନ ନେଇ ତାଙ୍କର ଜୀବନ କାହାଣୀକୁ କେମିତି ଫିଲ୍ମ ତିଆରି କରାଯାଉଛି ବୋଲି ସେ ପ୍ରଶ୍ନ କରୁଛନ୍ତି। ତାଙ୍କର ଆପତ୍ତି ସତ୍ତ୍ୱେ ଫିଲ୍ମ ନିର୍ମାଣ ଜାରି ରହିଲେ କୋର୍ଟଙ୍କର ଦ୍ୱାରସ୍ଥ ହେବେ ବୋଲି ଚେତାଇ ଦେଇଛନ୍ତି ଅଞ୍ଜନା ମିଶ୍ର। ସେପଟେ ଫିଲ୍ମର ପ୍ରଯୋଜକ ଅକ୍ଷୟ ପରିଜା କହିଛନ୍ତି, ଏହା କୌଣସି ବ୍ୟକ୍ତିକେନ୍ଦ୍ରିକ ଫିଲ୍ମ ନୁହେଁ। ବାରଙ୍ଗ 1999 ଚଳଚ୍ଚିତ୍ରରେ ଓଡ଼ିଶାର ନ୍ୟାୟିକ ବ୍ୟବସ୍ଥା ଏବଂ ପୋଲିସର ତଦନ୍ତ ଦକ୍ଷତାକୁ ଦର୍ଶକଙ୍କ ସାମ୍ନା ରଖିବା ପାଇଁ ଚେଷ୍ଟା କରାଯାଉଛି। ସାଧାରଣ ଓଡ଼ିଆ ମହିଳାଟିଏ ନ୍ୟାୟ ପାଇବା ପାଇଁ ସଂଘର୍ଷ କରିଥିବା କାହାଣୀ ଫିଲ୍ମରେ ରହିଛି। ଫିଲ୍ମ ରିଲିଜ୍ ହେବା ପରେ ସମସ୍ତେ ଜାଣିପାରିବେ ଫିଲ୍ମର କଥାବସ୍ତୁ କାହାକୁ ଆଘାତ କରିବା ଭଳି ହୋଇନାହିଁ।
ମୋର କିଛି ଆଇଡ଼ିଆ ନଥିଲା ଏମିତି ଗୋଟେ ବନୁଛି OTT ପ୍ଲାଟଫର୍ମରେ। ଆଜି ସକାଳେ ମୁଁ ନ୍ୟୁଜ୍ ପେପରରେ ପଢ଼ିକି ମୋତେ ଯାହା ଇନଫର୍ମେସନ୍ ମିଳିଲା ଆଉ ମୁଁ ସକ୍ଡ ହେଇଗଲି। ଆମର ଗୁଡ଼ାଏ ୱେଲ୍ ୱିଶର୍ସ ଫ୍ରେଣ୍ଡ ସବୁ ସେ ଆର୍ଟିକଲ୍ ଦେଖିକି ଫୋନ୍ କଲେ ଆଉ ମୁଁ ଏଇଟା ସିରିୟସଲି ଅବଜେକ୍ଟ କରୁଛି ଆଉ ସେମାନେ ସେମିତି କିଛି ନ କରନ୍ତୁ।
ବାରଙ୍ଗ 1999 ବି ସେମିତି ଗୋଟେ ଅରିଜିନାଲ ଷ୍ଟୋରି, ଯେଉଁଥିରେ ସମସ୍ତ ଦର୍ଶକ ତାଙ୍କ ନିଜକୁ ଖୋଜିକିରି ପାଇବେ। ଆମେ କୌଣସି ବ୍ୟକ୍ତି ବିଶେଷ କି କୌଣସି ପ୍ରକାର କାହାକୁ ତା ଦେହରେ ଆଣ୍ଟାଗନିଷ୍ଟ, ପ୍ରୋଟାଗନିଷ୍ଟ କି କୌଣସି ପ୍ରକାର ସେମିତି କିଛି ନାହିଁ, ସେ ନର୍ମାଲ ଷ୍ଟୋରି।
ରାୟଗଡ଼ାର ନାଗାବଳୀ ଝୁଲା ପୋଲରେ ଦୁର୍ଘଟଣା ଘଟିବାରୁ ପୋଲକୁ ସିଲ୍ କରିଦେଇଛି ଜିଲ୍ଲା ପ୍ରଶାସନ। ଝୁଲା ପୋଲରେ 5 ବର୍ଷରେ 27ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାକୁ ରୋକି ନପାରି ଶେଷରେ ଜିଲ୍ଲା ପ୍ରଶାସନ ଝୁଲା ପୋଲକୁ ସିଲ୍ କରିଛି। ତେବେ ପୋଲ ଉପରେ ଆଖପାଖ ପଞ୍ଚାୟତର ହଜାର ହଜାର ଲୋକ ନିର୍ଭର କରୁଥିବାରୁ ସମ୍ପୂର୍ଣ୍ଣ ବନ୍ଦ ନ କରିବାକୁ ଦାବି ଜୋର ଧରିଛି।
ନାଗାବଳୀ ନଦୀ ଉପରେ ଥିବା ଝୁଲାପୋଲ ନିକଟରେ ବାରମ୍ବାର ଦୁର୍ଘଟଣା ଘଟିବା ଓ ପର୍ଯ୍ୟଟକ ଭାସିଯିବା ପରେ ଶେଷରେ ନିଜେ ସୁରକ୍ଷା ଦେଇ ନପାରି ପୋଲକୁ ଦୋଷ ଦେଇ ବନ୍ଦ କରିଦେଇଛି ପ୍ରଶାସନ। ସିଲ୍ ହେଲା ରାୟଗଡ଼ାର ନାଗାବଳୀ ଝୁଲାପୋଲ। ଯାତାୟାତ ବନ୍ଦ, ପର୍ଯ୍ୟଟକଙ୍କ ପ୍ରବେଶ ନିଷେଧ। ବାରମ୍ବାର ଦୁର୍ଘଟଣା ଘଟିବା ପରେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ରାୟଗଡ଼ା ଜିଲ୍ଲାର ନାଗାବଳୀ ନଦୀ ଉପରେ ଥିବା ଝୁଲାପୋଲକୁ ବନ୍ଦ କରିଦେଇଛି ଜିଲ୍ଲା ପ୍ରଶାସନ। ପୋଲର ପ୍ରବେଶ ପଥରେ ନୋଟିସ୍ ଲଗାଯିବା ସହ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଏହି ପୋଲ ନିକଟରେ 5 ବର୍ଷରେ 27ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କ ମୃତ୍ୟୁ ହେବା ପରେ ପ୍ରଶାସନ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି।
ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ବହୁତ ତର୍ଜମା କଲା ପରେ ଆମେ ଦେଖିଲୁ, ଯେହେତୁ ଗୋଟେ ଇନୋସେଣ୍ଟ ପର୍ଯ୍ୟଟକ ଆସୁଛି ଆମ ଜାଗାକୁ, ଏଇଟା ଗର୍ବର କଥା, କିନ୍ତୁ ତାଙ୍କ ଶବଟା ଏଠିରୁ ଯାଉଛି, ଏଇଟା ଦୁଃଖର କଥା। ତେଣୁ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନଙ୍କର ସଂଯୋଗରେ ଟେମ୍ପୋରାରୀ ଭାବରେ ୟାକୁ ବନ୍ଦ କରାହେଇଛି।
ପୋଲଠାରୁ ଅଳ୍ପ ଦୂରରେ ରହିଛି ମା ମଝିଘରିଆଣୀଙ୍କ ମନ୍ଦିର, ଯାହା ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କୁ ଟାଣି ଆଣିଥାଏ। ହେଲେ ଦୁର୍ଭାଗ୍ୟର ବିଷୟ, ଏହି ପୋଲକୁ ଦେଖିବା ପାଇଁ ଆସୁଥିବା ପର୍ଯ୍ୟଟକଙ୍କ ଅସାବଧାନତା ଯୋଗୁଁ ଅନେକ ସମୟରେ ନାଗାବଳୀର ଗଭୀର ସ୍ରୋତରେ ଭାସି ଯାଇଥାନ୍ତି। 2017ରେ ଝୁଲାପୋଲ ବୁଲିବାକୁ ଆସିଥିବା 6 ଜଣ ପର୍ଯ୍ୟଟକ ନାଗାବଳୀରେ ଭାସିଯାଇ ମୃତ୍ୟୁବରଣ କରିଥିଲେ। 2018ରେ 8 ଜଣ, 2019ରେ 6 ଜଣ, 2020ରେ ଜଣେ, 2021ରେ 2 ଜଣ ଓ 2022ରେ 2 ଜଣ ପର୍ଯ୍ୟଟକଙ୍କର ଜୀବନ ଯାଇଛି। ତେବେ ଏହି ପୋଲ ଉପରେ ପାଖ ପଞ୍ଚାୟତର ହଜାର ହଜାର ଲୋକ ନିର୍ଭର କରୁଥିବାରୁ ସମ୍ପୂର୍ଣ୍ଣ ବନ୍ଦ ନ କରି ଲୋକଙ୍କୁ ସଚେତନ କରି ଖୋଲିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଉପଜିଲ୍ଲାପାଳ କହିଛନ୍ତି, ପୋଲକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇ ନାହିଁ, ଅସ୍ଥାୟୀ ଭାବେ ବନ୍ଦ କରାଯାଇଛି।
ଆମର କଲେକ୍ଟର ଆଜ୍ଞା ବି ଏମିତି ମନା କରିଦେଲେ, ଏଇଠି ବ୍ରିଜକୁ ପୁରା ବନ୍ଦ କରିଦେବାରୁ ଆମେ ଯିବା ଆସିବା କରିବାକୁ ଆମେ ଏତେ କଷ୍ଟ ହେଇଯାଉଛୁ। ଅନ୍ୟ ରାସ୍ତା ଅଛି ବୋଲେ ସିଆଡ଼ରୁ ବୋଲେ ଆମେ ସିନା ଯାଇପାରିବା ଆଜ୍ଞା, ବୁଢ଼ୀ ମା ମାନେ ଆହୁରି ଯାଇପାରିବେ କି ରାତି ସାରା?
ଲୋକ ମରୁଛନ୍ତି, କୋଉଠି ମରୁଛନ୍ତି? ଯେଉଁମାନେ ପାଣିକୁ ଯାଉଛନ୍ତି, ଗାଧଉଛନ୍ତି, ସେଲଫି ଉଠାଉଛନ୍ତି, ସେମାନେ ମରୁଛନ୍ତି। ଝୁଲା ବ୍ରିଜରେ ତ ପଡ଼ିକି ଆଜି ପର୍ଯ୍ୟନ୍ତ କେହି ମରିନାହାନ୍ତି। ତାହା ତ ସରକାରଙ୍କ ପାଖରେ କୌଣସି ରେକର୍ଡ ନାହିଁ କି ଜିଲ୍ଲା ଆଡମିନିଷ୍ଟ୍ରେସନ ପାଖରେ କିଛି ରିପୋର୍ଟ ନାହିଁ। ତେଣୁକରି ଝୁଲା ବ୍ରିଜ କାହିଁକି ବନ୍ଦ କରାଯିବ? ଝୁଲା ବ୍ରିଜ ଖୋଲା ରହୁ, ଯେଉଁ ଜାଗାରେ ଲୋକମାନେ ମରୁଛନ୍ତି ସେଇ ଜାଗାରେ ତାର ପ୍ରତିକାର ବ୍ୟବସ୍ଥା କରାଯାଉ।
ଆମେ ଚାହୁଁଛୁ ପୁନର୍ବାର ଏମିତି ନ ଘଟୁ। ଟେମ୍ପୋରାରୀ କ୍ଲୋଜର ଅର୍ଥ ହେଲା ଆମେ କିଛି ସମୟ ପରେ ଯେଉଁ ଭଲନେରେବଲ୍ ପଏଣ୍ଟ ଅଛି ସେଠି ତାକୁ କ୍ଲୋଜ୍ କରିବୁ। ଆମର ଉଦ୍ଦେଶ୍ୟ ନାହିଁ ବ୍ରିଜଟାକୁ କ୍ଲୋଜ୍ କରିବା ପାଇଁ। ଏହା ହେଉଛି ପ୍ରଶାସନର ଉଦ୍ୟମ।
ନଦୀ ଆରପଟେ ଥିବା 8ଟି ମାଓପ୍ରବଣ ପଞ୍ଚାୟତକୁ ସଂଯୋଗ ପାଇଁ 2011ରେ ଏହି ଝୁଲା ପୋଲର ନିର୍ମାଣ ଆରମ୍ଭ ହୋଇଥିଲା।
2012ରେ ପୋଲ ନିର୍ମାଣ ସରିଥିଲା। 100 ଫୁଟ ଉଚ୍ଚରେ ନିର୍ମିତ 151 ମିଟର ଲମ୍ବର ଝୁଲା ବ୍ରିଜ୍ ସମ୍ପୂର୍ଣ୍ଣ ଲୁହା ତାରରେ ନିର୍ମିତ ହୋଇଥିଲା, ଯାହା ଦେଖିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ରହିଥାଏ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।